ଘଟଗାଁ ହଟହଟା ହେଲେ ବିଦ୍ୟୁତ ଉପକରଣ ଦୋକାନୀ, ବିଦ୍ୟୁତ ସାମଗ୍ରୀ ଯୋଗାଣ ନାଁରେ କରିଥିଲେ ଠକେଇ, ଥାନାରେ ମାମଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବଜାରରେ ଆଜି ଦେଖିବାକୁ ମିଳିଥିଲା ଏକ ଚର୍ଚ୍ଚିତ ଘଟଣା। ଶ୍ରୀକାନ୍ତ କୁମାର ସାହୁ ନାମକ ଜଣେ ବିଦ୍ୟୁତ ଉପକରଣ ଦୋକାନୀ ଘଟଗାଁ ଅଞ୍ଚଳରେ ଉର୍ମିଳା ଦେବୀ ନାମକ ଜଣେ ମହିଳାଙ୍କଠାରୁ 5 ବର୍ଷ ତଳେ 40,000 ଟଙ୍କା ଘରକୁ ବିଦ୍ୟୁତ ସଂଯୋଗ କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକେଇ କରିନେଇଥିଲେ। ମାତ୍ର 5 ବର୍ଷ ବିତି ଯାଇଥିଲେ ମଧ୍ୟ ଘରକୁ ବିଦ୍ୟୁତ ସଂଯୋଗୀକରଣ ହୋଇନପାରିବାରୁ କେବଳ ବିଦ୍ୟୁତ ଖୁଣ୍ଟ ପକାଇ ଦେଇ ସଂଯୋଗକୁ ଭୁଲି ଯାଇଥିଲେ। ଘରକୁ ବିଦ୍ୟୁତ ସଂଯୋଗ ହୋଇନପାରିବାରୁ ଉର୍ମିଳା ଦେବୀ ଟଙ୍କା ଫେରସ୍ତ ମାଗିଥିଲେ। ମାତ୍ର ଶ୍ରୀକାନ୍ତ ନିର୍ମଳା ଦେବୀଙ୍କୁ ଓଲଟା ଧମକ ଦେଇଥିବାରୁ ସେ ବାଧ୍ୟ ହୋଇ ଥାନାରେ ଅଭିଯୋଗ କରିଥିଲେ। ଘଟଗାଁ ଥାନା ଅଧିକାରିଣୀ ପ୍ରତିଭା ମଞ୍ଜରୀ ସାହୁ ଶ୍ରୀକାନ୍ତଙ୍କୁ ଡାକି ପଚରାଉଚରା କରିବା ପରେ ଆସନ୍ତା ବୁଧବାର ସମସ୍ତ ଟଙ୍କା ଫେରାଇବାକୁ ଚୁକ୍ତିନାମା ଲେଖି ପ୍ରତିଶ୍ରୁତି ଦେବା ପରେ ଉଭୟ ମଧ୍ୟରେ ଆପୋଷ ବୁଝାମଣା ହୋଇଥିବା ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।